ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ ପାଇଁ ଗ୍ରାଣ୍ଡ ଆୟୋଜନ। ଯାଜପୁରରେ ବିରାଟ ପ୍ରସ୍ତୁତି କରାଯାଇଛି। ବାଳାଶ୍ରମ ପଡ଼ିଆରେ ବିଜୁ ଜନତା ଦଳ ପକ୍ଷରୁ ବିଶାଳ ଆୟୋଜନ କରାଯାଇଛି। ସେଠାରେ ମୁଖ୍ୟମନ୍ତ୍ରୀଙ୍କ 100 ଫୁଟ ଉଚ୍ଚତାର ହୋର୍ଡିଂ ଲଗାଯାଇଛି। ଏଥିରେ ଯୋଗଦେବେ ହଜାର ହଜାର ମହିଳା। ବିଜେଡିର ନେତା ଓ କର୍ମୀ ଏକାଠି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରିବେ। ସନ୍ଧ୍ୟାରେ ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ଲେଜର ଲାଇଟ୍ ଶୋ ହେବ। ଏହା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଦୀପଦାନ କରାଯାଇଛି। ଯାଜପୁର ଧର୍ମଶାଳାରେ ବିଜେଡି ପକ୍ଷରୁ 108 ଦୀପଦାନ ହୋଇଛି। ପ୍ରସିଦ୍ଧ ଶୈବପୀଠ ଗୋକର୍ଣ୍ଣେଶ୍ୱର ମନ୍ଦିରରେ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ଦୀପଦାନ କରିଛନ୍ତି ବିଜେଡି କର୍ମକର୍ତ୍ତା। ବ୍ଲକ ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକଙ୍କ ନେତୃତ୍ୱରେ ବିଜୁ ଯୁବ ଜନତା ଦଳର ଶତାଧିକ କର୍ମୀ ଯୋଗ ଦେଇଥିଲେ। ପରେ ଏକ ଶୋଭାଯାତ୍ରାରେ ବାହାରି ଜାରକା ବଜାର ପରିକ୍ରମା କରାଯାଇଥିଲା। ସେହିପରି ବ୍ରହ୍ମପୁରରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ ହେଉଛି। ବିଜେଡି କର୍ମକର୍ତ୍ତାଙ୍କ ପକ୍ଷରୁ ମନ୍ଦିରରେ ପୂଜାର୍ଚ୍ଚନା ସହିତ ଦୀପଦାନ କରାଯାଇଛି। ଏହା ସହିତ ରକ୍ତଦାନ ଶିବିର, ଗରିବଙ୍କୁ ଉପହାର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ପ୍ରଭୁ ଗୋକର୍ଣ୍ଣେଶ୍ୱରଙ୍କ ପୀଠରେ ଆଜି ଜଳାଭିଷେକ ହେବା ସହିତ ଦୀପଦାନ କରାଯାଇଛି ଏବଂ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘାୟୁ କାମନା କରିବା ସହିତ ନବୀନ ପଟ୍ଟନାୟକ ସୁସ୍ଥ ନିରୋଗ ରହିବେ ଏବଂ ଆଗକୁ ଆମ ଓଡ଼ିଶାକୁ ଆଉ ଟିକେ କିଭଳି ଆଗକୁ ନେଇ ସାରା ଭାରତବର୍ଷରେ ଏକ ନମ୍ବରରେ ପହଞ୍ଚାଇବେ, ଆମେ ସମସ୍ତେ ଆଜି ପ୍ରାର୍ଥନା କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ପ୍ରଭୁ ଗୋକର୍ଣ୍ଣେଶ୍ୱର ମହାପ୍ରଭୁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ ଆଉ ଓଡ଼ିଶାକୁ ଆଗକୁ ନେବା ପାଇଁ ତାଙ୍କୁ ସୁସ୍ଥ ନିରୋଗ ରଖନ୍ତୁ।